କୋହଳ ହେବ ସ୍କୁଲ ଫି। ସାତୋଟି ସ୍ଲାବ୍ରେ ସ୍କୁଲ ଫି କୋହଳ କରାଯିବ। 7.5ରୁ 26% ସ୍କୁଲ ଫି ଛାଡ଼ କରାଯିବ। ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ନୋଟିଫିକେସନ କରିଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 10ରେ ହୋଇଥିବା ଏମ୍ଓୟୁ ଅନୁଯାୟୀ ଫି ଛାଡ଼ କରିବାକୁ ଘରୋଇ ସ୍କୁଲଗୁଡ଼ିକୁ କୁହାଯାଇଛି। ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5%, 12,000ରୁ 24,000 ପର୍ଯ୍ୟନ୍ତ 12% ସ୍କୁଲ ଫି ଛାଡ଼ ହେବ। ସେହିଭଳି 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ ଯେଉଁମାନେ ଫି ଦେଉଛନ୍ତି ତାଙ୍କର 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଏବଂ 1 ଲକ୍ଷରୁ ଅଧିକ ଫି ଦେଉଥିଲେ 26% ଫି ଛାଡ଼ କରାଯିବ। ଏହି ଏମ୍ଓୟୁକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ନୋଟିଫିକେସନ କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ 7 ତାରିଖରେ ସମସ୍ତ ମାମଲାର ପୂର୍ଣ୍ଣଚ୍ଛେଦ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ଗତ ସେପ୍ଟେମ୍ବର 1 ତାରିଖରେ ମାମଲାର ଶୁଣାଣି ବେଳେ ହାଇକୋର୍ଟ ଏହାର ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ ଏବଂ ଅଭିଭାବକ ମହାସଂଘର ମିଳିତ ବୈଠକ ବସିଥିଲା। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ କିଛି ପ୍ରତିଶତ ସ୍କୁଲ ଫି କମାଇ ଦେବାକୁ ସ୍କୁଲଗୁଡ଼ିକୁ ବି ଅନୁରୋଧ କରିଥିଲେ। ତେବେ ବୈଠକରେ ସକାରାତ୍ମକ ଆଲୋଚନା ହେବା ସହିତ ବାହାରିଥିବା ନିର୍ଯାସକୁ ନେଇ ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଏକ ରିପୋର୍ଟ ଉପସ୍ଥାପିତ ହୋଇଥିଲା।
ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ସମସ୍ତ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନଙ୍କୁ ଏ ସ୍କୁଲ କିଛି ଛାଡ଼ କରିବା ପାଇଁ, ନହେଲେ କିଛି ସମୟ ଦେବା ପାଇଁ ବ୍ୟକ୍ତିଗତ ଭାବରେ ଟ୍ୱିଟ୍ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅଭିଭାବକମାନଙ୍କ ତରଫରୁ ଏ ସମ୍ପର୍କରେ ମାନ୍ୟବର କୋର୍ଟକୁ ଯେତେବେଳେ ଯାଇଥିଲେ ଏବଂ କୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି ଆଲୋଚନା କରିକିରି ଏ ସମ୍ପର୍କରେ ଏକ ନିଷ୍ପତ୍ତି ନେବା ପାଇଁ। ଏବଂ ସେ ଅନୁସାରେ ଗୋଟେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ଚର୍ଚ୍ଚା ପର୍ଯ୍ୟାଲୋଚନା କରି ପ୍ରିନ୍ସିପାଲ ସେକ୍ରେଟାରୀ ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଏକ ଏମ୍ଓ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ଗୋଟିଏ ଦାଖଲ କରିଥିଲେ ମାନ୍ୟବର କୋର୍ଟଙ୍କ ପାଖରେ। ଏବଂ ମାନ୍ୟବର କୋର୍ଟ ସେ କଥାଟିକୁ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିଲେ ଯେ ସରକାର ଏ କଥାକୁ କଥା ହେଉଛି କାର୍ଯ୍ୟକାରୀ କରାନ୍ତୁ। ଆଉ ସେଇ ଅନୁସାରେ ଗତକାଲି ନୋଟିଫିକେସନ୍ ହେଇଛି। ଗୋଟିଏ ସ୍ଲାବ୍ ଅଛି, ଯେଉଁଥିରେ ଆପଣମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଯାହା ଯାହା ସେମାନଙ୍କର ଫି ନେଉଛନ୍ତି, ସେ ଫିକୁ ଆଧାର କରିକିରି ତାଙ୍କର ଗୋଟିଏ ଘୋଷଣା କରାଯାଇଛି, ଯାହା ଏମ୍ଓୟୁରେ ଥିଲା। ଆମେ ଆଶା କରୁଛୁ ତାକୁ ଯେଉଁମାନେ ଅଛନ୍ତି, ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି, ତାକୁ କାର୍ଯ୍ୟକାରୀ କରିବେ ଅଭିଭାବକମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ଯେହେତୁ ପିଲାମାନେ ବର୍ତ୍ତମାନ କରୋନାରେ ସମସ୍ତେ ଚାପରେ ଅଛନ୍ତି। ଏବଂ ମାନ୍ୟବର କୋର୍ଟ ମଧ୍ୟ ଏ ସମ୍ପର୍କରେ କହିଛନ୍ତି, ଯେଉଁମାନେ ଏ କଥାକୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ଯାହାଙ୍କୁ ଏ ନିଷ୍ପତ୍ତି ଠିକ୍ ଲାଗୁନାହିଁ, ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରପର ଫୋରମକୁ ମଧ୍ୟ ଆସିପାରିବେ ୱିଥ୍ ତାଙ୍କର ରିଟ୍ ଆପ୍ଲିକେସନ୍।
ଗତକାଲି ରାଜ୍ୟ ସରକାର ଯୋଉ ନୋଟିଫିକେସନ କରିଛନ୍ତି ଫି ୱେଭର ମ୍ୟାଟରରେ, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଇଏ ଓଡ଼ିଶା ଅଭିଭାବକ ମହାସଂଘର ଏବଂ ସମଗ୍ର ସବୁ ଅଭିଭାବକ ମାନଙ୍କର ବିଜୟ। ଯେତେବେଳେ ସଟଡାଉନ ଲକଡାଉନ ହେଇଥିଲା, ସେତେବେଳେ ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଫି ଯୋଉମାନେ ପାଠ ପଢା ହଉନି, ତେଣୁ ଫି ଆଦାୟ ନ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 10 ତାରିଖ ଦିନ, ଏପ୍ରିଲ 10 ତାରିଖ 2020 ମସିହାରେ ଅନୁରୋଧ କରିଥିଲେ ଏବଂ ଆଡଭାଇସ ଦେଇଥିଲେ ପ୍ରାଇଭେଟ ସ୍କୁଲ ମାନଙ୍କୁ ଯେ ଫି କି ୱେଭ କରନ୍ତୁ କିମ୍ବା ଡିଫର କରନ୍ତୁ। କିମ୍ବା ଦେଖିବେ, କୌଣସି ସ୍କୁଲ ଗୋଟିଏ ବି ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ନଥିଲେ। ତାପରେ ଜବରଦସ୍ତି ପଇସା ଆଦାୟ କରୁଥିଲେ ଏବଂ ଜୁଲୁମ କରିକି କ୍ଲାସରୁ ବାହାର କରିଦଉଥିଲେ ଅନଲାଇନ କ୍ଲାସେସରୁ। ତାପରେ ଆମେ ଏପ୍ରିଲ 29 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇଥିଲୁ। ଯାହା ହଉ, ବହୁତ ଦିନର ଶୁଣାଣି ପରେ ଗତ 7 ତାରିଖ ଦିନ କେସର ପୂର୍ଣ୍ଣାଙ୍ଗ ଶୁଣାଣି ହେଇଥିଲା। ସେଥିରେ ମାନ୍ୟବର କୋର୍ଟ କହିଥିଲେ, ପ୍ରାଇଭେଟ ସ୍କୁଲ ମାନଙ୍କରେ ଉପରେ ଯୋଉ କଣ୍ଟ୍ରୋଲ ଯୋଉ ରାଜ୍ୟ ସରକାରଙ୍କର ନଥିଲା ବୋଲି ରାଜ୍ୟ ସରକାର ଦୁଇ ଦିଶର ଆଫିଡେଭିଟ୍ ଦେଇଥିଲେ, ତାକୁ ମନା କରିଥିଲେ। ଏବଂ ଅଭିଭାବକ ମହାସଂଘର ଯୋଉ ରିପୋର୍ଟ ଆଧାରରେ ଏବଂ ଆମେ ଯୋଉ ଆଫିଡେଭିଟ୍ ଦେଇଥିଲୁ, 1996ର ରିଜଲ୍ୟୁସନ 414243 ଅନୁସାରେ କଣ୍ଟ୍ରୋଲ ଅଛି ବୋଲିକି ମାନ୍ୟବର କୋର୍ଟ କହିଛନ୍ତି। ଦ୍ୱିତୀୟ କଥା କହିଛନ୍ତି, ଯୋଉମାନେ ରାଜ୍ୟ ସରକାରଙ୍କ କଥାକୁ ନ ମାନିବେ, 9 10 ର ଯୋଉ ଧାରା ଅନୁସାରେ ରିଜଲ୍ୟୁସନର ତାଙ୍କର ଏନଓସି ସିଓଆର ମଧ୍ୟ ଉଠେଇ ପାରିବ। ତାପରେ ଯୋଉ ଏମଓୟୁ ସାଇନ୍ ହେଇଥିଲା, ଆମିକେବଲ ସେଟଲମେଣ୍ଟ ହେଇଥିଲା ରାଜ୍ୟ ସରକାରଙ୍କ ଅଧ୍ୟକ୍ଷତାରେ, ତାକୁ କହିଛନ୍ତି ଯେ ତା ଦେହରେ ଆଉ କିଛି ଇଣ୍ଟରଫେୟାର କରିବାର ନାହିଁ। କାହିଁକି ନା ୱାନ୍ସ ଏମଓୟୁ ସାଇନ୍ ହେଇଗଲା ପରେ ଇଏ ଭାରତ ବର୍ଷରେ ଗୋଟେ ବିରଳ ଏକ୍ଜାମ୍ପଲ ବୋଲିକି ମାନ୍ୟବର କୋର୍ଟ ତାଙ୍କ ଜଜମେଣ୍ଟରେ 30 ନମ୍ବର ଏବଂ 38 ନମ୍ବରରେ କହିଛନ୍ତି। ତେଣୁକରି କୋଉଠି ନା କୋଉଠି ମାନ୍ୟବର କୋର୍ଟଙ୍କର କୋର୍ଟ ଯୋଉ ଡାଇରେକ୍ସନ ଦେଇଛନ୍ତି, ତାକୁ ଆଧାର କରି ଗତକାଲି ଯୋଉ ନୋଟିଫିକେସନ ହେଇଛି, ଇଏ ଅଭିଭାବକ ମାନଙ୍କ ପାଇଁ ଗୋଟେ ଖୁସି ଖବର।